ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଡେଙ୍ଗାପଦର ପଞ୍ଚାୟତ ପଥରପୁଞ୍ଜି ଗ୍ରାମର ମିଟୁ ଗୌଡ଼ ଗତ କିଛି ଦିନ ହେଲା କିଡନୀ ରୋଗରେ ପୀଡ଼ିତ ଥିଲେ। ଶେରଗଡ଼ ବ୍ଲକ ପ୍ରଶାସନର କିଛି ସହାୟତାରେ ନିଜର ଖର୍ଚ୍ଚାନ୍ତରେ 2 ମାସ ହେଲା କଟକ ଏସ୍ସିବିରେ ଚିକିତ୍ସା ହେଉଥିଲେ। ହେଲେ ଦୁଃଖର କଥା, ସେ ଗତକାଲି ଏସ୍ସିବି ମେଡିକାଲରେ ହିଁ ମୃତ୍ୟୁ ହୋଇଥିଲେ, ଯାହାଦ୍ୱାରା ପୁରା ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କର ଦୁଇ ପୁଅ 8 ବର୍ଷ ଓ 6 ବର୍ଷର ଏବଂ ଦୁଇ ଝିଅ 16 ବର୍ଷ 12 ବର୍ଷର। ଏ ଖବର ଶୁଣିଲା ପରେ ବ୍ଲକ ପ୍ରଶାସନ ତାଙ୍କରି ଘରେ ପହଞ୍ଚି ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ସହାୟତା ପ୍ରଦାନ କରିବା ସହ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଜଣାଇଥିଲେ। ବିଡିଓ ଶ୍ରୀ ସୁରଞ୍ଜନ ସାହୁ, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ସାରସ ସ୍ୱାଇଁ, ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ ଉପସ୍ଥିତ ଥିଲେ।
ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବନଖଣ୍ଡ ଅଞ୍ଚଳରୁ ବାରହା ମାଂସ ଜବତ ଓ ଦୁଇ ଗିରଫ। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବନଖଣ୍ଡ ଅଞ୍ଚଳର ଅବୈଧ ବନଜନ୍ତୁ ଶିକାର ବଢ଼ିବାରେ ଲାଗିଛି। ଶିକାରୀମାନେ ବିଭିନ୍ନ ଉପାୟରେ ଶିକାର କରୁଥିବା ଦେଖିବାକୁ ମିଳିଛି। ନିକଟରେ କଣ୍ଟାମାଳ ବନ ବିଭାଗ କର୍ମଚାରୀ ସେଭଳି ଶିକାର କରୁଥିବା ପ୍ରାୟ 5 କିଲୋ ବାରହା ମାଂସ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତମାନେ ହେଲେ ହରିଶ୍ଚନ୍ଦ୍ର ଦେଉରୀ ଓ ତାଙ୍କ ପୁଅ ଶ୍ରୀଧର ଦେଉରୀ। ଜଙ୍ଗଲରେ ନିଆଁ ଲଗାଇ ବାରହା ଶିକାର କରିଥିଲେ। ଅଭିଯୁକ୍ତମାନେ ଜଙ୍ଗଲ ଉପର ମୁଣ୍ଡରେ ନିଆଁ ଲଗାଇ ଦେବା ଫଳରେ ବନ୍ୟଜନ୍ତୁ ଭୟରେ ତଳକୁ ଆସିଥାନ୍ତି ଓ ଶିକାରୀମାନଙ୍କ ଫାଶ କିମ୍ବା ଜାଲରେ ଛନ୍ଦି ହୋଇଥାନ୍ତି। ଶିକାରୀମାନେ ତାଙ୍କୁ ମାରିବା ପରେ ଘରକୁ ନେଇ ଖାଇଥାନ୍ତି କିମ୍ବା ବିକ୍ରି କରିଥାନ୍ତି। ଜଙ୍ଗଲରେ ନିଆଁ ଲଗାଇ ବନ୍ୟଜନ୍ତୁ ଶିକାର କରୁଥିବା ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବନ ବିଭାଗ ମଧ୍ୟ ସେପଟେ ଠୋସ୍ ପଦକ୍ଷେପ ନେଉନଥିବା ପରିଲକ୍ଷିତ ହେଉଛି। ଫଳରେ ଅବାଧରେ ବନ୍ୟଜନ୍ତୁ ନଷ୍ଟ ହେବା ସହ ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି। ଏଣୁ ବନ ବିଭାଗ ଏ ଦିଗରେ ଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।